ନୀଳକନ୍ଦରକୁ ବାହୁଡ଼ିଲେ ମହାବାହୁ। ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନରେ ବିଜେ କଲେ ତିନି ଦିଅଁ। ସିଂହଦ୍ୱାର ଆଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ କାଳିଆ ସାଆନ୍ତ। ଆଜି ବାହାରିବ ନୀଳାଚଳ ଅବଢ଼ା। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସୁଦ୍ଧା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା। 23 ଯାଏ ରାଜ୍ୟରେ ନିର୍ଧୁମ ବର୍ଷିବ। ମାଲକାନଗିରି କାଲିମେଳାରେ ଏକାଧିକ ପୋଲ ଉପରେ ଚାଲୁଛି ପାଣି। ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଲୋକଙ୍କ ପାଖକୁ ଯାଇ ଦୁଃଖ ବୁଝ ବୋଲି କହିଲେ ଜେପି ନଡ୍ଡା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଦେଲେ 300 ଗୁରୁ ମନ୍ତ୍ର। ଓଡ଼ିଶାର ଚିତ୍ର ବଦଳାଇବାକୁ ସଂକଳ୍ପ ନେଲା ବିଜେପି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଦିନ 11:45ରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ମନୋନୀତ କଲେଜରେ 22ରୁ 27 ତାରିଖ ଭିତରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ମହିଳା ଏସିଆ କପ୍ରେ ପାକିସ୍ତାନକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 108 ରନ୍। 3 ୱିକେଟ୍ ହରାଇ ଭାରତ ହାସଲ କରିନେଲା ବିଜୟ ଲକ୍ଷ୍ୟ।